ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସହିତ ଅଛି।
ଦେହ ଶୀତେଇ ଉଠିଲା ଏଇ କଥାଟା ଶୁଣିକି କି ଆପଣ ଜଗନ୍ନାଥଙ୍କୁ ଆଖି ଆଗରେ ରଖିକି 22 ପାହାଚରୁ 22 ବାଇକ୍ସ ହେଲା। ମୁଁ ଏଟା ଯାଇ ଚିନ୍ତା କରିପାରିନଥିଲି କି ନାଁଟା କାହିଁ 22 ବାଇକ୍ସ।
ବହୁତ ଦିନ ପରେ କାହାକୁ ଏଇ କଥାଟା କହୁଛି। ସୋ
ଜଣେ ଏମିତି ବ୍ୟକ୍ତି ଯିଏ ଓଡ଼ିଶାରୁ ସୁଦୂର ଭୁଟାନ, କାଠମାଣ୍ଡୁ, ଭିଏତନାମ, କାମ୍ବୋଡିଆ, ଶ୍ରୀଲଙ୍କା ଯାଇଛନ୍ତି। ଜଣେ ଏମିତି ବ୍ୟକ୍ତି ଯିଏ ନିଜର ସାଇକ୍ଲିଂ କରିବାର ପ୍ୟାସନ ପାଇଁ ୱେଲ୍ ପେଇଂ ଜବକୁ ଛାଡ଼ି ଦେଇଛନ୍ତି।
ଆମେ ସବୁବେଳେ କହୁଛେ, under one roof we are providing every solution for a cyclist. ଆପଣ ଆମ ପାଖରେ ନନ୍ ଗିୟର ସାଇକେଲ କିଣିପାରିବେ, ଆପଣ ଆମ ପାଖରେ ଛୋଟ ପିଲାଙ୍କର ସାଇକେଲ କିଣିପାରିବେ, ଆପଣ ଆମ ପାଖରେ ଗିୟର ସାଇକେଲ କିଣିପାରିବେ। ଯଦି ପ୍ରାଇସ୍ ୱାଇଜ ଆସିବା, ଆମ ପାଖରେ 10,000ରୁ ଷ୍ଟାର୍ଟ କରିକି 5 ଲକ୍ଷ ଟଙ୍କା ଯାଏଁ ସାଇକେଲ ବି ଆମେ ବିକ୍ରି କରିଛୁ। ଆମ ପାଖରେ ସର୍ଭିସ ଆଉ ସ୍ପେୟାର୍ସର ଭରପୁର ଅପସନ୍ ଅଛି। ଆମ ପାଖରେ ଟ୍ରେଣ୍ଡ ମେକାନିକ୍ସ ଅଛନ୍ତି। ଆମ ପାଖରେ ସାଇକେଲ ରେଣ୍ଟରେ ବି ପାଇପାରିବେ। ଓଡ଼ିଶାରେ ଏଇଟା ଗୋଟିଏ ଷ୍ଟୋର ଯୋଉଠି ଆମେ ସାଇକେଲ ରେଣ୍ଟରେ ଦଉ।
ଜଣେ ଏମିତି ବ୍ୟକ୍ତି ଯିଏ ଓଡ଼ିଶାରୁ ସୁଦୂର ଭୁଟାନ, କାଠମାଣ୍ଡୁ, ଭିଏତନାମ, କାମ୍ବୋଡିଆ, ଶ୍ରୀଲଙ୍କା ଯାଇଛନ୍ତି। ଜଣେ ଏମିତି ବ୍ୟକ୍ତି ଯିଏ ନିଜର ସାଇକ୍ଲିଂ କରିବାର ପ୍ୟାସନ ପାଇଁ ୱେଲ୍ ପେଇଂ ଜବକୁ ଛାଡ଼ି ଦେଇଛନ୍ତି। ଜଣେ ଏମିତି ବ୍ୟକ୍ତି ଯିଏ ଓଡ଼ିଶାରୁ ଶାନ୍ତିର ଦୂତ ସାଜି ବିଦେଶ ଯାତ୍ରା କରିଛନ୍ତି। ତାହେଲେ ଚାଲନ୍ତୁ ଆଜି କଥା ହେବା ସାଇକ୍ଲିଷ୍ଟ ଏବଂ 22 ବାଇକ୍ସର ଓନର ଅଜୟ କୁମାର ନନ୍ଦଙ୍କ ସହ। ଜୟ ଜଗନ୍ନାଥ ଭାଇ, ଧନ୍ୟବାଦ ଜଏନ୍ କରିଥିବାରୁ।
ଜୟ ଜଗନ୍ନାଥ, ନମସ୍କାର।
ଓଡ଼ିଶାରୁ ସୁଦୂର ଭୁଟାନ, କାଠମାଣ୍ଡୁ ସାଇକ୍ଲିଂ କରିକି ଆପଣ ଯାଇଛନ୍ତି। ମୁଁ ଅନେକ ଲୋକଙ୍କୁ କହିଲେ ସେମାନେ ବିଶ୍ୱାସ କରିବେ ନାହିଁ। ଏଇଟା କିଭଳି ଭାବରେ ଆପଣ ସମ୍ଭବ କରିପାରିଲେ?
ଖାଲି ଭୁଟାନ ଆଉ କାଠମାଣ୍ଡୁ ନୁହଁ, 2015ରେ ଆମେ ଭୁଟାନ ଗଲୁ, 2016ରେ ଭିଏତନାମ, କାମ୍ବୋଡିଆ ଯାଇଥିଲୁ। 2017ରେ ଆପଣଙ୍କର ଭୁବନେଶ୍ୱରରୁ କାଠମାଣ୍ଡୁ ଗଲୁ, 2018ରେ ମନାଲିରୁ ଲେ ଗଲୁ, 2019ରେ ଶ୍ରୀଲଙ୍କା ଗଲୁ, 2020-21 ଆପଣଙ୍କର କୋଭିଡ ଥିଲା, ପୁଣି 22ରେ ଆପଣଙ୍କର ପୁଣି ଆଉଥରେ ମନାଲିରୁ ଲେ ଗଲୁ। ଏମିତି ଏଗୁଡ଼ାକ ତ ହେଲା ଟିକେ ମାନେ ବିଦେଶ ଯାତ୍ରା। ତାକୁ ଛାଡ଼ିକି ବି ଆମେ ଭୁବନେଶ୍ୱରରୁ ଭାଇଜାଗ, ଭୁବନେଶ୍ୱରରୁ ରାୟପୁର, ଭୁବନେଶ୍ୱରରୁ କୋଲକାତା, ଏମିତି କେତେ ସାଇକ୍ଲିଂ ହେଇଛି ଆଉ ମନେ ବି ନାହିଁ।
ଆଚ୍ଛା, ମାନେ ଆପଣଙ୍କ ସାଇକ୍ଲିଂ ପ୍ୟାସନ ହିଁ ଥିଲା, ଛୋଟବେଳୁ ସାଇକ୍ଲିଂ କରିବା ପାଇଁ ପସନ୍ଦ କରିଥିଲେ?
ମୁଁ ବି ଆଉ ଆପଣ ବି ସମସ୍ତେ ଆମେ କଣ କହୁଛି ପିଲାଦିନେ ସାଇକେଲ ଚଲେଇଛେ। କିନ୍ତୁ ମୁଁ ଆଜି ଯେତେବେଳେ ପଛକୁ ଅନେଇ ଭାବେ, କୋଉଠି ନା କୋଉଠି ଲାଗେ ଯେ ସେ ଇଣ୍ଟରେଷ୍ଟଟା ଥିଲା ମୋ ଭିତରେ। ଇଭେନ୍ ମୁଁ 2012ରୁ 2014 ଦୁବାଇରେ ଜବ୍ କଲାବେଳେ ମୁଁ ଗୋଟେ ୟୁନି ସାଇକେଲ କିଣିକି ଆଣିଥିଲି। ମୁଁ ତାକୁ କିଣିକି ଏକ୍ସଟ୍ରା ଲଗେଜ ଆମାଉଣ୍ଟ ଦେଇକି ଆଣିକି ଆସିଥିଲି। ଇଭେନ୍ କଲେଜ କ୍ୟାରିୟରରେ ବି ସାଇକେଲ ଚଲେଇକି ଭୁବନେଶ୍ୱରରୁ ଖୋର୍ଦ୍ଧା ପିଏନ୍ କଲେଜ ଯାଏଁ ବି ଯାଇଛୁ। ସପ୍ତାହରେ ଥରେ ଦୁଇଥର ଖଣ୍ଡେ କଲେଜ ଚଲେଇକି ବି ଯାଇଛୁ। ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେଟା ଏତେ ଆକାରରେ ପ୍ରସ୍ଫୁଟିତ ହବ ବା ଏଇ ଜାଗାକୁ ଆସି ପହଞ୍ଚିବ ବୋଲି କେବେ ଭାବିନଥିଲି।
ସେଟା ଚିନ୍ତା ଆପଣ ଏବେ ଛୋଟବେଳ କଥା କହିଲେ, ମୋର ଏଥିରୁ ମନେ ପଡ଼ିଗଲା, ଛୋଟବେଳେ ସମସ୍ତଙ୍କୁ ସାଇକ୍ଲିଂ କରିବାକୁ ଭାରି ଭଲ ଲାଗେ।
ସେଟା ଭଗବାନଙ୍କ ଆଶୀର୍ବାଦ।
ଗୋଟେ ଛୋଟ ପିଲା ପାଇଁ, ସ୍କୁଲରେ ପଢୁଥିବା ପିଲା ପାଇଁ ସାଇକେଲ ହେଉଛି ସ୍ୱପ୍ନ ଏବଂ ଆଚିଭମେଣ୍ଟ ମଧ୍ୟ। ମୁଁ ଯେତେବେଳେ ଛୋଟ ଥିଲି, ସାଇକେଲ ଗୋଟେ କିଣିଦେବା ପାଇଁ ବାପାଙ୍କ ଆଗରେ କେତେ ଥର ଗୋଡ଼ ଧରିବାକୁ ପଡ଼ିଥିଲା। ହେଲେ ଆଜିକା ସମୟରେ ଆମେ ଦେଖୁଛେ ଯେ ଛୋଟ ଛୁଆମାନେ ସାଇକ୍ଲିଂ କରିବାକୁ ପସନ୍ଦ କରୁନାହାନ୍ତି। ସ୍କୁଲରେ ପଢିକି ସେମାନଙ୍କୁ ବାଇକ୍ ଦରକାର, ମୋବାଇଲ ଦରକାର। ଏହି ଚେଞ୍ଜକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆମେ ଯେହେତୁ ନିଜେ ସାଇକ୍ଲିଷ୍ଟ ଆଉ ସାଇକେଲ ଷ୍ଟୋରଟେ ବି କରୁଛୁ ପେଟ ପୋଷିବା ପାଇଁ, ଆମକୁ ସବୁବେଳେ ସାଇକେଲ ହିଁ ଦେଖାଯାଏ। ଆମେ ଆଜି ଦେଖୁଛୁ ଲୋକ ପିଲାଦିନେ ସାଇକେଲ ଚଲାଉଛନ୍ତି, ତାପରେ ଟିକେ ବଡ଼ ହେଉଛନ୍ତି, ପଇସା ରୋଜଗାର କରୁଛନ୍ତି, ଜଙ୍କ ଫୁଡ ଖାଉଛନ୍ତି, ମୋଟା ହେଉଛନ୍ତି, ପୁଣି ତାପରେ କ'ଣ କହୁଛି ଡକ୍ଟର ପାଖକୁ ଯାଉଛନ୍ତି, ପୁଣି ଆଉ ଥରେ ଡକ୍ଟର କହୁଛି ଯେ ସାଇକେଲ ଚଲା। ସୋ ଆପଣଙ୍କୁ ଚଲେଇବାକୁ ପଡ଼ିବ।
ସେଇଟା ଗୋଟେ ରାଉଣ୍ଡ ସାଇକେଲ।
ଭଗବାନ ନ କରନ୍ତୁ ଆପଣ ସେଇ କଜ୍ ପାଇଁ ଚଲେଇବେ, କିନ୍ତୁ ଯଦି ଆପଣ ନିଜେ ଚାହୁଁଛନ୍ତି ଫିଟ୍ ରହିବା ପାଇଁ, ଆପଣ ହେଲ୍ଦି ରହିବା ପାଇଁ, ତାହେଲେ cycling is a very good easy exercise, healthy exercise. ସାଇକ୍ଲିଂର best part କ'ଣ ହେଲା ନା, ଆପଣ ସକାଳେ ବି ଚଲେଇ ପାରିବେ, ସନ୍ଧ୍ୟାବେଳେ ବି ଚଲେଇ ପାରିବେ, ରାତିରେ ବି ଚଲେଇ ପାରିବେ। ସାଇକେଲ ଚଲେଇକି ଯାଇ କିଛି ସଉଦା ହେଲା, ପରିବା ହେଲା, ମାଛ ହେଲା, କ୍ଷୀର ହେଲା ଆଣିପାରିବେ, ଯୋଉଟାକି ଅନ୍ୟ ସ୍ପୋର୍ଟସରେ କରିବା ଟିକେ କଷ୍ଟ ତ ସାଇକେଲ ଗୋଟେ ବହୁତ ନିଜର ନିଜର ଲାଗେ।
କଷ୍ଟ।
ଆପଣ ସାଇକେଲ ଚଲେଇଲେ ଗୋଟେ, କାରଣ ସମସ୍ତେ ଚଲେଇଛନ୍ତି, ତ ସାଇକେଲଟା ଚଲେଇଲେ ସେ ଆପଣ ସାଇକେଲ ସହିତ କନେକ୍ଟ ହେଇପାରନ୍ତି। ସେ ମାନେ ଯୋଉ ଓଡ଼ିଆରେ ଗୋଟେ କଥା ଅଛି, ଆତ୍ମୀୟତାଟା, ଆପଣଙ୍କର ସାଇକେଲ ସହିତ ସେ ଆତ୍ମୀୟତାଟା ଆସିଯାଏ।
ଆସିଯାଏ।
ଆଉ ଆମେ ଆମର ଗୋଟେ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ନାଁରେ ଗୋଟେ ସାଇକ୍ଲିଂ କ୍ଲବ ଅଛି।
ଆରେ ବାଃ।
ଆମେ ଏଭ୍ରି ସଣ୍ଡେ ଗ୍ରୁପ ରାଇଡ୍ କରୁ। ଆମେ ଯେତେବେଳେ ସାଇକେଲ ଚଲେଇକି ଭୁବନେଶ୍ୱରରୁ ଧବଳେଶ୍ୱର ଯାଉ, ଭୁବନେଶ୍ୱରରୁ ଜଟଣୀ ଯାଉ, ଭୁବନେଶ୍ୱରରୁ ଚଉଷଠି ଯୋଗିନୀ ଯାଉ, ପୁରୀ ଯାଉ, ଆପଣ ନଦୀ କୂଳରେ ଚଲେଇବେ, ସମୁଦ୍ର କୂଳରେ ଚଲେଇବେ, ଜଙ୍ଗଲ ଭିତରେ ଚଲେଇବେ, ତାର ମାନେ ମଜା ନିଆରା, ତାର ମଜା ନିଆରା।
ଭାରି ବଢିଆ। ସତ କଥା, ସତ କଥା। ମୋର ଫର୍ଷ୍ଟ ସାଇକେଲ ଥିଲା ହିରୋ ରେଞ୍ଜର ମ୍ୟାକ୍ସ, ମୋ ଭାଇର ଥିଲା ଫୋର୍ଟନ ପ୍ଲସ୍। ମତେ ଭାରି ମୋ ଭାଇର ସାଇକେଲ ଉପରେ ଭାରି ଲୋଭ ଥିଲା। ଆପଣଙ୍କର ଫର୍ଷ୍ଟ ସାଇକେଲ କ'ଣ ଥିଲା? କାରଣ ଫର୍ଷ୍ଟ ସାଇକେଲ ବହୁତ ହି ସ୍ପେଶାଲ ସମସ୍ତଙ୍କ ପାଇଁ।
ମୋର ଫାର୍ଷ୍ଟ ସାଇକେଲ ତ ମୋର ଏତେ ଆଉ ମନେ ନାହିଁ। କ'ଣ କହୁଛି, ମୁଁ ସତ ଯଦି କହିବି ମୋର ମନେ ନାହିଁ। ମୋର ଖାଲି ଏତିକି ମନେ ଅଛି ଯେ ମୁଁ ଯେତେବେଳେ ହାଇସ୍କୁଲ ପଢୁଥିଲି, ମୋର ସବୁ ସାଙ୍ଗମାନେ ବଢ଼ିଆ ବଢ଼ିଆ ସୁନ୍ଦରିଆ ବାଇସାଇକେଲ ନେଇ ଯାଉଥିଲେ।
ମୋ ବାବା ମତେ ଗୋଟେ ଆମର ଯୋଉ ନର୍ମାଲ ସାଇକେଲ ଥାଏ, କଣ କହୁଛି, ନାଇଁ, ନର୍ମାଲ ଆପଣଙ୍କର ଯୋଉଟା ଷ୍ଟାଣ୍ଡାର୍ଡ ସାଇକେଲ କହୁ ଆମେ, ମାନେ କଣ କହୁଛି, ଯୋଉଟା ଆପଣଙ୍କର ନର୍ମାଲି ଲୋକ ଚଲେଇକି ଅଫିସ ଯାଆନ୍ତି, କଣ କହୁଛି, ମୋର ସେଇଭଳିଆ ଗୋଟେ ସାଇକେଲ ଥିଲା।
BSS। ଯାଆନ୍ତି, ଆଟଲାସ ସାଇକେଲ।
ମୁଁ ତା ନାଁ ଦେଇଥିଲି ଘୋଡ଼ା ସାଇକେଲ।
ଘୋଡ଼ା ସାଇକେଲ।
ସୋ ମୁଁ ସେଇ ସାଇକେଲ ଚଲେଇକି ଯାଏ। ମତେ ବେଳେ ବେଳେ ଲାଗେ ଯେ ଅନ୍ୟମାନଙ୍କର ବାବା ଗୋଟେ ଭଲ ସୁନ୍ଦରିଆ ସାଇକେଲ ଦେଇଛନ୍ତି, ବଟ୍ ଆମ ବାବା ସେତିକି ଫାଇନାନ୍ସିଆଲି ମେ ବି ସାଉଣ୍ଡ ନଥିଲେ। କଣ କହୁଛି, ସତରେ ବି ନଥିଲେ, ସେତିକି ସାଉଣ୍ଡ ନଥିଲେ, ତେଣୁ ଆମକୁ ସେଟା ସେତେବେଳେ ଦେଇପାରିନାହାନ୍ତି। କିନ୍ତୁ ପ୍ରଥମ ସାଇକେଲରେ ମୁଁ କହିବି, ମୁଁ ଯେତେବେଳେ ଦୁବାଇରୁ ଫେରିଲି, ମୁଁ OLXରେ 2200 ଟଙ୍କା ଦେଇ ଗୋଟେ ହିରୋର ନର୍ମାଲ ସାଇକେଲଟେ କିଣିଥିଲି, ତାକୁ ଚଲେଇଲି। ତାପରେ ଯେତେବେଳେ ଆମର ସାଇକ୍ଲିଂ କ୍ଲବ ଯୋଉଟା କହିଲି BCSC ସହିତ ମିଶିଲି, ମିଶିକି କଣ କହୁଛି ସଣ୍ଡେ ରାଇଡ୍ସ କଲି। ତାପରେ 2-3 ମାସ ପରେ ଭୁବନେଶ୍ୱରରୁ ଦୀଘା ମୋର ଫାର୍ଷ୍ଟ ରାଇଡ୍ ଥିଲା।
First ride.
ଭୁବନେଶ୍ୱରରୁ ଦୀଘା ରାଇଡ୍ କଲା ପରେ ମୁଁ ଜାଣିଗଲି ସାଇକ୍ଲିଂ କ'ଣ, ସାଇକେଲ କେତେ ଭଲ ଲାଗେ, ମୋର ସେଇ ମାନେ ଇଣ୍ଟରେଷ୍ଟ ଆସିଗଲା। ତାପରେ ମୁଁ 35,000 ଦେଇ ଟ୍ରେକ୍ର ଗୋଟେ ସାଇକେଲ କିଣିଲି।
ସାଇକେଲ।
ସୋ ମୋର ଏଇ ଯୋଉ ନେକ୍ସଟ ସାଇକେଲର ଜର୍ଣ୍ଣି, ଗୋଟେ ସାଇକ୍ଲିଷ୍ଟର ଜର୍ଣ୍ଣିର ପ୍ରଥମ ସାଇକେଲ କହିବି ଟ୍ରେକ୍ର ସାଇକେଲ।
Trek cycle. ଆପଣ ଏଠି କହିଲେ ଦୁବାଇରେ ଜବ୍ କରୁଥିଲେ, ଆପଣ ଜଣେ MBA graduate, ତାପରେ ଗୋଟେ କର୍ପୋରେଟରେ ଆପଣ ୱେଲ୍ ପେଇଂ ଜବ୍ କରୁଥିଲେ। କେମିତି ଭାବରେ ଜବ୍ ଛାଡ଼ି ଆସିକି ଏଠି ନିଜ ପ୍ୟାସନକୁ ଫଲୋ କରିପାରିଲେ? ମୁଁ ଏଇଟା ଏଥିପାଇଁ ପଚାରିଲି କାରଣ ଆପଣଙ୍କର ଉତ୍ତର ବହୁତ ଜଣଙ୍କୁ ଇନ୍ସପାୟାର ନିହାତି ଭାବରେ କରିବ।
ଫାର୍ଷ୍ଟ ମୁଁ କହିବି କଣ କହୁଛି, ଯୋଉମାନେ ବି MBA ପଢିଛନ୍ତି ସେମାନେ ଟିକେ ମୋ କଥାକୁ ରିଲେଟ୍ କରିପାରିବେ। ଥରେ MBA ପଢିଲା ମାନେ କୋଉଠି ନା କୋଉଠି ବିଜନେସର କିଡ଼ା ଟିକେ ମନରେ ପଶିଯାଏ।
ଆଚ୍ଛା, ରାଇଟ୍।
ସୋ ସେଇଟା ଗୋଟେ MBA ପଢିବା ସମୟରେ କଣ କହୁଛି, ବିଜନେସର କିଡ଼ା ଗୋଟେ ମନରେ ପଶି ଆସିଲା। ତାପରେ ମୁଁ ସବୁବେଳେ ବସିକି ଭାବେ ବା ଡାଏରୀ ଲେଖେ, କୋଉଠି ଗୋଟେ ନୂଆ ବିଜନେସ୍ ଆର୍ଟିକଲ ପଢିଲେ ଭାବେ ଏଇ ବିଜନେସଟା କାହିଁକି ନ କଲେ ହବନି, ଏଟାର କାହିଁକି ଓଡ଼ିଶାରେ ନ କଲେ ହବନି, ସବୁବେଳେ ଭାବେ। ତାପରେ ଦୁବାଇରେ ଜବ୍ କରିବା ପରେ ମୋତେ ସେ ଲିବର୍ଟି ମିଳିଲା ଯେ ମୁଁ ମୋ ଡିସିସନ ନେଇପାରିବି। ମୁଁ ଥରେ ୱାନ୍ସ ଦୁବାଇରେ ଯାଇ ଜବ୍ କଲା ପରେ I prove my relatives, I prove my fathers, I prove my parents, ମୁଁ କିଛି କରିପାରିଲି।
କିଛି
ତାପରେ it was free for me. ମୋ ବାବା ମାଙ୍କ ତରଫରୁ ଆଉ ସେତିକି କିଛି ରେଷ୍ଟ୍ରିକ୍ସନ ନଥିଲା ଯେ କଣ କହୁଛି ତୁ ଏଇଟା କରିବାକୁ ପଡ଼ିବ, ସେଟା କରିବାକୁ ପଡ଼ିବ। ମୁଁ ଯେତେବେଳେ କହିଲି ବାବା ମୁଁ ଜବ୍ ଛାଡ଼ିକି ଯିବି, ମୁଁ ଚାହୁଁଛି କିଛି ଟ୍ରାଏ କରିବାକୁ, ସୋ ବାବା ମା ମୋ କଥାରେ ରାଜି ହେଇଗଲେ। I am thankful to them for that. So ମୁଁ ସେତେବେଳେ ଭାବିଥିଲି ଯେ ମୁଁ ଭୁବନେଶ୍ୱର ଯିବି, ଯେହେତୁ ଭୁବନେଶ୍ୱରରେ ଜନ୍ମ ହେଇଛି, ଭୁବନେଶ୍ୱର ପାଠ ପଢୁଛି, ତ ଭୁବନେଶ୍ୱରରେ କିଛି ଗୋଟେ ବିଜନେସ୍ କରିବି ଯୋଉଥିରେ ସୋସାଇଟିକୁ ଟିକେ କଣ୍ଟ୍ରିବ୍ୟୁଟ୍ କରିପାରୁଥିବ ଆଣ୍ଡ ନିଜେ ବି ଦୁଇ ପଇସା ରୋଜଗାର କରିପାରିବି। ସୋ ସେଇ ଥଟ୍ରେ ମୁଁ ଦୁବାଇ ଛାଡ଼ିକି ଭୁବନେଶ୍ୱର ଆସିଥିଲି। କିନ୍ତୁ କ'ଣ କରିବି, କ'ଣ କରିବି, କ'ଣ କରିବି ବୋଲି ଭାବି ଭାବି ବର୍ଷେ ଲାଗିଗଲା। ତାପରେ ସେଇ ଯୋଉ ବର୍ଷେର ଟାଇମ୍ ଥିଲା, ସେଇ ବର୍ଷେ ଭିତରେ ମୁଁ ସାଇକ୍ଲିଂ କରୁଥିଲି, ଯୋଉଟା କହିଲି ଆପଣଙ୍କୁ ଟିକେ ପୂର୍ବରୁ, ସାଇକ୍ଲିଂ କରୁଥିଲି। ସୋ ସେଇ ସାଇକ୍ଲିଂ କରିବା ଭିତରେ ହଠାତ୍ ଦିନେ ମନକୁ ଆସିଲା, ମୁଁ ଯେତେବେଳେ ସାଇକ୍ଲିଂ କରୁଛି ଆଉ ଭୁବନେଶ୍ୱର ଏସବୁ ସାଇକ୍ଲିଂର କଲଚର ଜଷ୍ଟ ଷ୍ଟାର୍ଟ ହେଉଛି, କିଛି ନାହିଁ ଅପସନ୍ସ, ତାହେଲେ ମୁଁ ନିଜେ କାହିଁକି ଗୋଟେ ସାଇକେଲ ଦୋକାନଟେ ନ କରିବା, ସମସ୍ତଙ୍କ ପାଇଁ ଗୋଟେ ଭଲ ଷ୍ଟୋରଟେ କରିବା। ତାପରେ ବାଙ୍ଗାଲୋର ଗଲି। ବାଙ୍ଗାଲୋରରେ ୱାନ୍ ମନ୍ଥ ଆପଣଙ୍କର ମୋର ଡେଲି କାମ ହେଉଛି ସକାଳୁ ଗୋଟେ ଷ୍ଟୋର ଯିବି, ତାଙ୍କୁ କହିବି ଆଜ୍ଞା ମୁଁ ଭୁବନେଶ୍ୱର ଦୋକାନ ଖୋଲିବି। ସୋ ତାଙ୍କୁ ସେତିକି କିଛି ରେଟ୍ ଲାଗେ ନାହିଁ। ମୁଁ ସକାଳୁ ସନ୍ଧ୍ୟା ଯାଏଁ ସେଠି ବସେ, ଅବଜର୍ଭ କରେ। ତାପରେ ବହୁତ ଜିନିଷ ସେଠୁ ଶିଖିଲି। ତାପରେ ଆସିକି ଏଇ ଛୋଟିଆ ଷ୍ଟୋରଟା ଷ୍ଟାର୍ଟ କରିଥିଲି।
ଓକେ, ତ ଏମିତି ଭାବରେ 22 ବାଇକ୍ ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରେ।
22 ବାଇକ୍ ଷ୍ଟାର୍ଟ ହେଲା ଆଉ ଆମେ ଡେ ୱାନ୍ରୁ ଡିସାଇଡ୍ କରିଥିଲୁ ବା ତା ପୂର୍ବରୁ ଏଇଟା ମୋ ମନରେ ଥିଲା ଯେ ଯେବେ ବି ଷ୍ଟୋର କରିବି, ଯାହା ବି ବିଜନେସ୍ କରିବି, ଜଗନ୍ନାଥଙ୍କୁ ଆମେ କଣ କହୁଛି ଯେତେବେଳେ ଦର୍ଶନ କରିବାକୁ ଯାଉ, ଆମେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ, 22 ପାହାଚ ଚଢ଼ିକି ଯିବାକୁ ପଡ଼େ। ସୋ ସେବେଠୁ ମୋର ମନେ ଥିଲା, ଗୋଟେ ବହି ଅଛି 22 ପାହାଚ। ସେଇ ବହିଟା ପଢ଼ିଲା ପରେ ମୋ ମନରେ ମୁଁ ସେବେଠୁ ଡିସାଇଡ୍ କରିଥିଲି ଯେ ଯାହା ବି ବିଜନେସ୍ କରିବି ମୁଁ ନାଁ ଦେବି 22।
22।
ସୋ ଆମର 22 ବାଇକ୍ସର ନାଁଟା ବି ସେଇଠୁ ଆସିଛି। ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସହିତ ଅଛି।
ମତେ ମୋ ଦେହ ଶୀତେଇ ଉଠିଲା ଏଇ କଥାଟା ଶୁଣିକି କି ଆପଣ ଜଗନ୍ନାଥଙ୍କୁ ଆଖି ଆଗରେ ରଖିକି 22 ପାହାଚରୁ 22 ବାଇକ୍ସ ହେଲା। ମୁଁ ଏଇଟା ଯାଇ ଚିନ୍ତା କରିପାରିନଥିଲି କି ନାଁଟା କାହିଁ 22 ବାଇକ୍ସ। ବହୁତ ବଢିଆ କଥା।
ଆମେ ସବୁ ଓଡ଼ିଆ କୋଉଠି ନା କୋଉଠି ସମସ୍ତେ ଯାହା ବି କରୁ, ଗୋଟେ ଭଲ କାମଟା କଲେ ଠାକୁରଙ୍କୁ ଡାକିଦେବା ମନରେ କୋଉଠି ନା କୋଉଠି ଥାଏ। ସୋ ଆମ ମନରେ ବି ଥିଲା, ମୋ ମନରେ ବି ଥିଲା। ସୋ ମୁଁ
ନା, ଆମେ ସମସ୍ତେ ଓଡ଼ିଆ, ମହାପ୍ରଭୁଙ୍କ ପାଖରେ
ଜଗନ୍ନାଥଙ୍କୁ ଟିକେ ପଢାପଢି କରେ, ଜଗନ୍ନାଥଙ୍କୁ ଯାଇ ଦର୍ଶନ କରୁ। ସୋ ମନରେ ଥିଲା କରିବି ବୋଲି।
It's okay, it's okay.
ନା, ଠିକ ଅଛି।
ଆମେ ମାନେ ସମସ୍ତେ ଜଗନ୍ନାଥଙ୍କୁ ନେଇକି
ବହୁତ ଦିନ ପରେ କାହାକୁ ଏଇ କଥାଟା କହୁଛି। ସୋ ଆମେ ଭଗବାନଙ୍କ ଆଶୀର୍ବାଦରୁ 2015 10th ମେରେ ଏଇ ଷ୍ଟୋରଟା ଷ୍ଟାର୍ଟ କରିଥିଲୁ। ତାପରେ ଆମେ 2017 କଟକରେ ବି ଆଉ ଗୋଟେ ଷ୍ଟୋର ଖୋଲିଛୁ। ସୋ ମତେ ଲାଗେ ଯେ ଆଜି ଆମେ ଯୋଉଠି ପହଞ୍ଚିଛୁ ଏଇ ବିଜନେସରେ, ବହୁତ କଣ କହୁଛି, ଏତିକି ମୁଁ ସମସ୍ତଙ୍କ ସାମ୍ନାରେ କହିବି ଯେ ଏଇ ବିଜନେସରେ ମାନେ ଏଣ୍ଟ୍ରି କରିକି ଆମେ ମେ ବି 2 ପଇସା କମେଇଛୁ, 3 ପଇସା କମେଇଛୁ, ପଇସା ବେଶୀ କମେଇନୁ, କିନ୍ତୁ ବହୁତ ଇଜ୍ଜତ କମେଇଛୁ। ଆଣ୍ଡ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲିକି ଆମେ ଆଜି ସେତିକି ମାନ ସମ୍ମାନ ଇଜ୍ଜତ କମେଇ ପାରିଛୁ। ସୋ ଲାଗେ ଯେ ସେଇ ଯୋଉ 22 ବାଇକ୍ସ ନାଁ ଦେଇଥିଲୁ, ସେଟା ଆମକୁ ସବୁବେଳେ ସାହାଯ୍ୟ କରେ, ସବୁବେଳେ ସାହାଯ୍ୟ କରେ।
ମହାପ୍ରଭୁଙ୍କର ଆଶୀର୍ବାଦ।
ଆଜ୍ଞା, ସବୁବେଳେ ଅଛି, ସବୁବେଳେ ଅଛି।
ସବୁବେଳେ ରହିବ। ଆଚ୍ଛା, ଆପଣ ଏବେ କୁହନ୍ତୁ, 22 ବାଇକ୍ସ, ଓକେ, ନାଁଟା କେମିତି ଆସିଲା ଆମେ ଜାଣିଗଲେ। ଦର୍ଶକମାନେ ଜାଣିବାକୁ ଚାହିଁବେ, 22 ବାଇକ୍ସ କ'ଣ? 22 ବାଇକ୍ସରେ ତାଙ୍କୁ କ'ଣ ମିଳିବ?
ଯେହେତୁ ମୁଁ ଜଣେ ସାଇକ୍ଲିଷ୍ଟ, ଆମେ ସବୁବେଳେ ଟ୍ରାଏ କରୁ ସମସ୍ତଙ୍କୁ ସାଇକେଲର A to Z solution ଦେବାକୁ।
One stop store.
ଆମେ ସବୁବେଳେ କହୁ ଯେ under one roof we are providing every solution for a cyclist. ଆପଣ ଆମ ପାଖରେ ନନ୍ ଗିୟର ସାଇକେଲ କିଣିପାରିବେ, ଆପଣ ଆମ ପାଖରେ ଛୋଟ ପିଲାଙ୍କର ସାଇକେଲ କିଣିପାରିବେ, ଆପଣ ଆମ ପାଖରେ ଗିୟର ସାଇକେଲ କିଣିପାରିବେ। ଯଦି ପ୍ରାଇସ୍ ୱାଇଜ୍ ଆସିବା, ଆମ ପାଖରେ 10,000ରୁ ଷ୍ଟାର୍ଟ କରିକି 5 ଲକ୍ଷ ଟଙ୍କା ଯାଏଁ ସାଇକେଲ ବି ଆମେ ବିକ୍ରି କରିଛୁ। ଏଇଟା ହେଲା ସାଇକେଲର କଥା। ତାକୁ ଛାଡ଼ିକି ଆପଣ ଦେଖିପାରିବେ, ଆପଣଙ୍କର ପଛପଟେ ଏଣ୍ଟାୟାର ଆସେସରିଜ୍ର କଲେକ୍ସନ୍ସ ଅଛି। ଷ୍ଟାଣ୍ଡଠୁ ଆରମ୍ଭ କରି, ହେଲମେଟଠୁ ଆରମ୍ଭ କରି, ସିଟ୍ କଭରଠୁ ଆରମ୍ଭ କରି, ଲକ୍ଠୁ ଯାହା ଖୋଜିବେ ଆପଣ ସବୁ ପାଇଯାଇପାରିବେ। ତାପରେ ଆମେ ଆସିବା ସ୍ପେୟାର୍ସକୁ। ଆମ ପାଖରେ ସର୍ଭିସ୍ ଆଉ ସ୍ପେୟାର୍ସର ଭରପୁର ଅପସନ୍ ଅଛି। ଆମ ପାଖରେ ଟ୍ରେଣ୍ଡ ମେକାନିକ୍ସ ଅଛନ୍ତି। ଆପଣ ଯେକୌଣସି ସାଇକେଲ ଆଣିକି ଆସିଲେ ବି ଆମେ ତାକୁ ସର୍ଭିସ୍ କରିଦେବୁ। ତାପରେ ନେକ୍ସଟ ଜିନିଷ ହେଲା, ଆପଣ ଆମ ପାଖରେ ସାଇକେଲ ରେଣ୍ଟରେ ବି ପାଇପାରିବେ। ଓଡ଼ିଶାରେ ଏଇଟା ଗୋଟିଏ ଷ୍ଟୋର ଯୋଉଠି ଆମେ ସାଇକେଲ ରେଣ୍ଟରେ ଦେଉ। ତାକୁ ଛାଡ଼ିକି ନେକ୍ସଟ ଜିନିଷକୁ ଆସିବା, ଆମେ ସାଇକେଲର ଇଭେଣ୍ଟସ୍ ଅର୍ଗାନାଇଜ କରୁ। ଯେମିତି କହିଲି ଆପଣଙ୍କୁ, ଏଭ୍ରି ସଣ୍ଡେ ଆମେ ଗ୍ରୁପ୍ ରାଇଡ୍ କରୁ। ମୁଁ ସବୁବେଳେ କହେ, ଯେଉଁମାନେ ଆମର ସାଇକେଲ କିଣନ୍ତି, ଭାଇ ଆସନ୍ତୁ, ଆମ ସହିତ ମିଶିକି ସାଇକେଲ ଚଲାନ୍ତୁ। ସୋ ଆମ ସହିତ ଆପଣ ଆସିକି ମିଶିକି ଏଭ୍ରି ସଣ୍ଡେ ସାଇକ୍ଲିଂ କରିପାରିବେ। ଆନୁଆଲି ଆମର ବର୍ଷକୁ ଦୁଇ ତିନିଟା ବଡ଼ ବଡ଼ ଇଭେଣ୍ଟ ହୁଏ। ଗୋଲ୍ଡେନ୍ ଟ୍ରାଙ୍ଗେଲ ସାଇକେଲ ଚାମ୍ପିଅନସିପ୍ ନାଁରେ ଏଭ୍ରି ଇୟର ଫେବୃଆରୀ ସେକେଣ୍ଡ ସଣ୍ଡେରେ ଧଉଳିରୁ ପୁରୀ, ପୁରୀରୁ ଧଉଳି ଗୋଟେ ରେସ୍ ହୁଏ। 1 lakh first prize, other prize ଆପଣଙ୍କର ଆଉ ମିଶିକି 2 ଲାକ୍ସର କ୍ୟାସ୍ ପ୍ରାଇଜ୍ ରହେ। ଆହୁରି ବି ଛୋଟ ମୋଟ ଇଭେଣ୍ଟସ୍ କରୁ। ଆପଣଙ୍କର ଗୋଟେ ଇଭେଣ୍ଟସ୍ ଅଛି ବାଇକ୍ ଆଣ୍ଡ ହାଇକ୍। ଆମେ ସାଇକେଲ ଚଲେଇକି ବରୁଣେଇ ଯାଉ। ଫ୍ୟାମିଲି ମାନେ ନିଜର ୱାଇଫ୍, ନିଜର କିଡ୍ସ ବି ଗାଡ଼ିରେ ଯାଇ ପହଞ୍ଚନ୍ତି ବରୁଣେଇରେ। ସାଙ୍ଗରେ ସମସ୍ତେ ମିଶି ଆପଣଙ୍କର ଟ୍ରେକିଂ ବା ହାଇକିଂ କଲୁ, ପୁଣି ତାପରେ ସାଇକେଲ ଚଲେଇକି ଆମେ ପଳେଇ ଆସୁ। ସେମିତି ବହୁତ ଗୁଡ଼େ ଇଭେଣ୍ଟସ୍ ବି ଆମେ ଅର୍ଗାନାଇଜ କରୁଛୁ। ସାଇକେଲର ଆପଣ ଯାହା ଖୋଜିବେ, ଆମ ପାଖରେ ସେ ସଲ୍ୟୁସନ ପାଇଯିବେ। ଆପଣଙ୍କର 2 ବର୍ଷର ଛୋଟ ଛୁଆଠୁ ଆରମ୍ଭ କରି 70-80 ଇୟର୍ସର ଲୋକଙ୍କ ପାଇଁ ଆମ ପାଖରେ ସାଇକେଲର ଅଲ୍ ରିଲେଟେଡ୍ ଅପସନ୍ସ ଆଭେଲେବୁଲ୍ ଅଛି।
ମାନେ କହିବାକୁ ଗଲେ ଗୋଟେ ରୁଫ୍ ତଳେ ସାଇକେଲର ସବୁ ସଲ୍ୟୁସନ ମିଳିପାରିବ।
ଗୋଟେ ଛାତ ତଳେ ଆପଣ ଗୋଟେ ସାଇକ୍ଲିଷ୍ଟଠୁ ଗୋଟେ ସାଇକ୍ଲିଂ ପାଇଁ କି ଯାହା ଦରକାର ଆପଣ ସବୁ ପାଇପାରିବେ।
ସାଇକେଲ କିଣିବା ସହ ଆପଣ ତାଙ୍କୁ ଟ୍ରେନିଂ ବି ଦେଇ
ଆଜ୍ଞା, ଆମେ ଲୋକମାନଙ୍କୁ ଯେତେବେଳେ ବି ସାଇକେଲ ବିକ୍ରି କରୁ, କେମିତି ଚଲେଇବେ, କ'ଣ ଚଲେଇବେ ନିଜେ କହୁ। ଆମେ ତାଙ୍କୁ କିଛି ଲେଖିକି ରଖିଛୁ, କିଛି ପାମ୍ପଲେଟ୍ସ ବନେଇଛୁ, କେମିତି କ'ଣ କରାଯିବ ସେଟା ବି ପଠଉ, କିଛି ଇନଷ୍ଟ୍ରକ୍ସନାଲ ଭିଡ଼ିଓ ଅଛି, ସେଟା ବି ପଠଉ। ଆମେ ଟ୍ରାଏ କରୁ ଯେ ଜଣେ ସାଇକେଲ ନଉଛି, ସିଏ ସାଇକ୍ଲିଷ୍ଟ ବି ହଉ।
ହଁ, ମାନେ ଫୁଲ୍ ସାଟିସ୍ଫାଇଡ ହେଇକି ଯିବ ଜଣେ କଷ୍ଟମର। ଆପଣଙ୍କର କ'ଣ ଆଡଭାଇସ୍ ରହିବ ଆଜିକାଲିର ୟୁଥ୍ ପାଇଁ? ଦୁଇଟା ଭାଗରେ ମୁଁ ଏଇ କ୍ୱେଶ୍ଚନକୁ ଡିଭାଇଡ କରିବି। ଗୋଟିଏ ହେଉଛି କ'ଣ ଆଡଭାଇସ୍ ରହିବ ସେମାନଙ୍କ ଫ୍ୟୁଚର ପାଇଁ, ଆଉ ଗୋଟେ ହେଉଛି କ'ଣ ଆଡଭାଇସ୍ ରହିବ ସେମାନଙ୍କ ଫିଟନେସ୍ ପାଇଁ।
ମୋର ଏକ୍ସପିରିଏନ୍ସ ନେଇ ଯଦି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବି, ମୁଁ ଏତିକି କହିବି ଯେ ସ୍ୱପ୍ନ ଦେଖନ୍ତୁ ଆଉ ରିସ୍କ ନିଅନ୍ତୁ। ସମୟ ଆସିବ, କାହା ପାଇଁ ଟିକେ ଜଲ୍ଦି ହୁଏ, କାହା ପାଇଁ ଟିକେ ଲେଟ୍ ହୁଏ, କିନ୍ତୁ risk will pay off. ଏଇଟା ହେଲା ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ରେ କହିବି, ଆଜିକା ଡେଟ୍ର ନୂଆ ସ୍ଲୋଗାନ ହେଉଛି "Buying a new car is not the symbol of rich, buying a new home is not the symbol of rich, buying a new home or house is not the symbol of rich, being healthy is the new symbol of rich." So ମୁଁ ଏତିକି କହିବି, ଆପଣ ରନିଂ କରନ୍ତୁ, ସୁଇମିଂ କରନ୍ତୁ, ଜଗିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ଯାହା ବି କରନ୍ତୁ। ମୋର ସାଇକେଲ ବିଜନେସ୍ ଅଛି ବୋଲି ମୁଁ ସାଇକେଲ କଥା କହିବିନି। ମୁଁ ଖାଲି ଏତିକି କହିବି, ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଯାହା ବି କିଛି କରନ୍ତୁ, ଆଟଲିଷ୍ଟ ଫିଟନେସ୍ ପାଇଁ କିଛି ସମୟ ଦିଅନ୍ତୁ ଆଉ ଫିଟ୍ ରୁହନ୍ତୁ। जान है तो जहान।
ଧନ୍ୟବାଦ ଭାଇ, ଆମ ସାଙ୍ଗେ ଜଏନ୍ କଲେ, ଆମ ସାଙ୍ଗରେ କଥା ହେଲେ। ଆଜି ଆମେ କଥା ହଉଥିଲେ ସାଇକ୍ଲିଷ୍ଟ ଏବଂ 22 ବାଇକ୍ସର ଓନର ଅଜୟ କୁମାର ନନ୍ଦଙ୍କ ସହିତ। ଆପଣମାନେ ନିଶ୍ଚୟ ଭାବରେ ତାଙ୍କର ଷ୍ଟୋରକୁ ଭିଜିଟ୍ କରନ୍ତୁ ଏବଂ ତାଙ୍କଠୁ ଫିଟନେସର କିଛି ନୂଆ ଫଣ୍ଡା ନେଇକି ଯାଆନ୍ତୁ। ରହିଲି, ଆଗକୁ ଆହୁରି ଏକ ସୁନ୍ଦର ଭିଡ଼ିଓ ସହିତ ଦେଖା ହେବା। ଜୟ ଜଗନ୍ନାଥ।